ଅଧିକ ଆଲୋଚନା କରିବା। ମୌସୁମୀ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ମୌସୁମୀ, ରାହୁଲଙ୍କ ରାୟଗଡ଼ା ଗସ୍ତ ନେଇ ତ ଆଶଙ୍କା ଦେଖାଦେଇଛି, କିନ୍ତୁ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ କଣ ଦେଖୁଛନ୍ତି, କଣ ସାମ୍ନାକୁ ଆସୁଛି? ରାହୁଲ ନୁହେଁ ତ ଆଉ କିଏ ଆସିବେ?
ନିହାତି ଭାବେ ବିଜୟଲକ୍ଷ୍ମୀ, ରାହୁଲ ଗାନ୍ଧୀ ଆସିବେ ନାହିଁ ଆଜିର ଏଇ ସଭାମଞ୍ଚକୁ, କର୍ମୀଙ୍କୁ ସମ୍ବୋଧନ କରିବେ ନାହିଁ। ଏ ଖବର ଯେତେବେଳେ ଆସିଗଲା ତାପରେ କର୍ମୀଙ୍କ ମନରେ ନିରୁତ୍ସାହ ଭାବ ଦେଖିବା ପାଇଁ ମିଳିଛି। କର୍ମୀମାନେ ଟିକେ ମନ ଦୁଃଖ କରିଛନ୍ତି, କାରଣ ସେମାନେ ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ, ରାହୁଲ ଗାନ୍ଧୀଙ୍କ କଥା ଶୁଣିବା ପାଇଁ ହିଁ ଏ ସଭାସ୍ଥଳରେ ଏକାଠି ହେଇଥିଲେ। ତେବେ କର୍ମୀ କେମିତି ନିରାଶ ହେବେନି ସେ ନେଇ ଚେଷ୍ଟା କରୁଛନ୍ତି ରାଜ୍ୟସ୍ତରୀୟ ନେତା। ସେମାନେ ଏଆଇସି ସହ ଯୋଗାଯୋଗରେ ଅଛନ୍ତି, ମିଟିଂ କରୁଛନ୍ତି କି ଆଉ କୋଉ ନେତାଙ୍କୁ ଡାକି ହବ ଯିଏ ଆସିଲେ କର୍ମୀଙ୍କୁ ସେ ସଭାସ୍ଥଳରେ ସମ୍ବୋଧନ କରି ଯାଇପାରିବେ। ଜୟରାମ ପାଙ୍ଗି ଅଛନ୍ତି ସ୍ଥାନୀୟ ନେତା, ଆମ ସହ ତାଙ୍କ ସହ କଥା ହେବା। କର୍ମୀ କେମିତି ନିରାଶ ହେବେନି ସେ ନେଇ ଚେଷ୍ଟା କରୁଛନ୍ତି ଆପଣଙ୍କ ନେତା, କେମିତି ମ୍ୟାନେଜ କରିବେ ଆଜିର ଏ ପ୍ରୋଗ୍ରାମ? ରାହୁଲ ଆସିବେ ନାହିଁ ତ ଆଉ କିଏ ଆସିବେ?
ନିଶ୍ଚିତ ଭାବେ ପବ୍ଲିକ ନିରାଶ ହେବେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଆଜି ହଠାତ୍ ତାଙ୍କ ପ୍ରୋଗ୍ରାମ କ୍ୟାନସେଲ ହେଇଛି। ତଥାପି ଆମ କାର୍ଯ୍ୟକ୍ରମ ଚାଲୁ ରହିବ, ଯେହେତୁ କି ଆମ ରାଜ୍ୟ ସଭାପତି ଅଛନ୍ତି, ତେଲେଙ୍ଗାନା ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବାର ଅଛି। ତେଣୁ ଯେମିତି ଆଜି କାର୍ଯ୍ୟକ୍ରମ ହେବା କଥା ହେବ, କେବଳ ରାହୁଲ ଗାନ୍ଧୀ ଆସିପାରୁନାହାନ୍ତି।
କିନ୍ତୁ ରାହୁଲ ଗାନ୍ଧୀକୁ ଦେଖିବା ପାଇଁ ଆପଣ ଏତେ ବଡ ଆୟୋଜନ କରିଥିଲେ, କର୍ମୀମାନେ ଏବେ ବି ଆସିକି ବସିବା ଆରମ୍ଭ କଲେଣି, ତାଙ୍କ ମନରେ ଏବେ ବି ଆଶା ଅଛି କି ରାହୁଲ ଆସିବେ କି?
ନିଶ୍ଚିତ ଭାବରେ ତାଙ୍କର ଆଶା ରହିଗଲା। ତଥାପି ଆମେ ଚେଷ୍ଟା କରିବୁ ନବରଙ୍ଗପୁରରେ ମଧ୍ୟ ପୁଣି ପ୍ରିୟଙ୍କା ଗାନ୍ଧୀ ଆସିବାର ଅଛି। ସେଇ ସମୟରେ ହୁଏତ ରାହୁଲ ଗାନ୍ଧୀ ଆଉ ପ୍ରୋଗ୍ରାମ ହେଇପାରେ, ଏଠି ନହେଲେ ଅନ୍ୟ ଜାଗାରେ ହେଇପାରେ, କିନ୍ତୁ ଆଜି ପାଇଁ କେବଳ ପ୍ରୋଗ୍ରାମ ସ୍ଥଗିତ କରାହେଇଛି।
ଆଚ୍ଛା, ରାମଚନ୍ଦ୍ର କାଡାମ ଆମ ସହ ଅଛନ୍ତି, ପଟାଙ୍ଗୀ ଏମଏଲଏ କ୍ୟାଣ୍ଡିଡେଟ୍ କଂଗ୍ରେସର। ଆଚ୍ଛା, ରାହୁଲ ଆସିଲେ ଆପଣଙ୍କ ପାଇଁ ଆଜି ଭୋଟ ମାଗିଥାନ୍ତେ, ଭୋଟ ଅପିଲ କରିଥାନ୍ତେ ସଭା ମଞ୍ଚରୁ, ରାହୁଲ ଯଦି ନ ଆସିବେ ଲାଗୁନି ଆଜିର ଏତେ ବଡ ଆୟୋଜନ ବିଫଳ ହବ?
ବର୍ତ୍ତମାନ ଟିକେ ନିରାଶ ହେଇଛି, ତଥାପି ଆମର ବିଫଳ ହେବ ନାହିଁ। ଯେହେତୁ ରାହୁଲଙ୍କ ଆଉ ଗାନ୍ଧୀ ଫ୍ୟାମିଲି ପ୍ରତି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ସବୁବେଳେ ଗାନ୍ଧୀ ଫ୍ୟାମିଲିକୁ ଭଲ ପାଆନ୍ତି ଜନସାଧାରଣଙ୍କ। ଯଦି ରାହୁଲ ଗାନ୍ଧୀ ଆସିନାହାନ୍ତି ସେଥିପାଇଁ ଟିକେ ମାୟୁସ ଲାଗିବ, କିନ୍ତୁ ତଥାପି ଏ ଅଞ୍ଚଳରେ ଗାନ୍ଧୀ ଫ୍ୟାମିଲି ପ୍ରତି, କଂଗ୍ରେସ ପ୍ରତି ଦୁର୍ବଳତା ଅଛି। ନିଶ୍ଚୟ ଭାବେ ଆଗାମୀ ବିଧାନସଭାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ।
ରାହୁଲଙ୍କ ପାଇଁ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ, ରାୟବରେଲୀରେ ନାମାଙ୍କନ ପତ୍ର ଦାଖଲ କରିବେ, ତ ଏଠିକି ଆସିବାର ପ୍ରଶ୍ନ ଉଠୁନି।
ନାଇଁ, ତାଙ୍କର ନାମାଙ୍କନ ଅଛି, କିନ୍ତୁ ସେଟା ପ୍ରତି ଗୁରୁତ୍ୱପୂର୍ଣ୍ଣ କଥା, କିନ୍ତୁ ଆସିନାହାନ୍ତି। କିନ୍ତୁ ଲୋକଙ୍କ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆପଣ ଲୋକମାନେ ସମସ୍ତ ସ୍ୱତଃସ୍ଫୂର୍ତ୍ତ ଭାବେ ଆସୁଛନ୍ତି।
କେତେ ଲୋକଙ୍କ ଆୟୋଜନ ହେଇଛି?
ଆମର ତ ଏଇଟା 60-70 ହଜାର ଲୋକ ଆୟୋଜନ ହେଇଛି, କିନ୍ତୁ ଲୋକ ଆସିବେ ଆଉ ସଭା ବି ହବ। କିନ୍ତୁ ରାହୁଲ ଆସିପାରିଲେ ନାହିଁ, ସେଟା ପାଇଁ ଆମେ ଦୁଃଖ ହବ। କିନ୍ତୁ ଗାନ୍ଧୀ ଫ୍ୟାମିଲି ପ୍ରତି ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲା ସବୁବେଳେ ରହିଛି ଆଉ ତାଙ୍କ ସହିତ ରହିବ ନିଶ୍ଚିତ ଭାବେ।
ଆପଣଙ୍କର ଆଶା ଥିଲା ଏଇ ଦକ୍ଷିଣ ଓଡ଼ିଶାରେ ହିଁ କଂଗ୍ରେସର ଭୋଟ ବ୍ୟାଙ୍କ ଅଛି, ଆଉ ସେଇ ଭୋଟ ବ୍ୟାଙ୍କକୁ ନେଇକି କିଛି କ୍ୟାଣ୍ଡିଡେଟ୍ ଆପଣଙ୍କ ଭଳି ଜିତିବା ପାଇଁ ଚେଷ୍ଟା କରୁଥିଲେ। ରାହୁଲ ଆସିଥିଲେ ତା ପ୍ରଭାବଟା ଏଠି ପଡିଥାନ୍ତା, ଯଦି ରାହୁଲ ନୁହଁ ତାହେଲେ କିଏ ଆସିଲେ ପ୍ରଭାବ ପଡିବ? କର୍ମୀ କାହା କଥା ଶୁଣିବେ?
ମୋ କଂଗ୍ରେସ ପ୍ରତି ଓଡ଼ିଶା ଲୋକ ଆପଣ ଜାଣିଥିବେ, ଓଡ଼ିଶାରେ ମଧ୍ୟ କଂଗ୍ରେସ ଶାସନ କରିଛି। ଓଡ଼ିଶାରେ କଂଗ୍ରେସ ସବୁବେଳେ ଭଲ ସରକାର ଗଠନ କରିବା, ଭଲ ସରକାର ବି ଦେଇଛି। ତେଣୁ ନିଶ୍ଚିତ ଭାବେ ଗାନ୍ଧୀ ଫ୍ୟାମିଲି ପ୍ରତି ଓଡ଼ିଶାରେ ଲୋକଙ୍କ ପ୍ରତି ଭଲ ପାଇବା ଅଛି। ଆଉ ଅନଡିଭାଇଡେଡ୍ କୋରାପୁଟ ଥିଲେ ତାଠୁ ଅଧିକ ଲୋକ ଗାନ୍ଧୀ ଫ୍ୟାମିଲି ପ୍ରତି ଭଲ ପାଇବା।
ଆପଣଙ୍କ ଭଳି ଆଉ କେତେ କ୍ୟାଣ୍ଡିଡେଟ୍ ଆଜି ଆସିବେ ଏଠିକି?
ସବୁ କ୍ୟାଣ୍ଡିଡେଟ୍ ଆସିବେ। ଆମର ଯୋଉ ପାର୍ଲାମେଣ୍ଟରେ ଆମର ସପ୍ତଗିରି ଉଲାକାଙ୍କର ଯେତେ ଆମେ ଅଛୁ, ଆମେ 7ଟା ଆମେ ବିଧାନସଭା କ୍ଷେତ୍ରରୁ ଆମେ ସମସ୍ତେ ଆସୁ।
ଲୋକଙ୍କୁ କଣ ବୁଝେଇବେ? ଲୋକ ତ ଆସିକି ଭର୍ତ୍ତି ହେଇଗଲେଣି, ବସିଗଲେଣି ସବୁ ଚେୟାରରେ ରାହୁଲକୁ ଦେଖିବା ପାଇଁ।
ବର୍ତ୍ତମାନ ସଭା ଚାଲିବ। ରାହୁଲ ଆସିଥିଲେ ଆହୁରି ଉତ୍ସାହିତ ହେଇଥାନ୍ତେ, ଆମେ ସମସ୍ତଙ୍କର ଉତ୍ସାହିତ ହେଇଥାନ୍ତୁ। କିନ୍ତୁ ତଥାପି କଂଗ୍ରେସ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଚାଲୁ ରହିବ। ଆଉ ମୁଁ ଭାବୁଛି ରାହୁଲ ବର୍ତ୍ତମାନ ପୁଣି ଆସିବାର ଯୋଜନା, ପୁଣି ଆସିବା ପାଇଁ
ଆଉଥରେ ଯୋଜନା କରିବେ ଆଣିବା ପାଇଁ କୋରାପୁଟ। ଆଚ୍ଛା, ଆମେ ଶୁଣୁଥିଲୁ କି ଏଆଇସିସି ସହ ଆଲୋଚନା କରୁଛନ୍ତି କି ଯେ ରାଜ୍ୟସ୍ତରୀୟ ନେତା ପ୍ରଭାରୀ ଚିନ୍ତାରେ ଅଛନ୍ତି କାହାକୁ ଆଣିବେ, ମ୍ୟାନେଜ କେମିତି କରିବେ ଏତେ ବଡ
ସେଟା ରାଜ୍ୟସ୍ତରୀୟ ଲୋକ ଆଉ ଏଆଇସିସି ଚାଲିବ। କିନ୍ତୁ ନିଶ୍ଚିତ ଭାବେ ପୁଣି ରେବନ୍ତ ରେଡ୍ଡି ଆସିବାର ସମ୍ଭାବନା ବି ଅଛି।
ରେବନ୍ତ ରେଡ୍ଡି ଆସିବେ କି?
ନିଶ୍ଚିତ ଭାବେ ସଭା କାର୍ଯ୍ୟ ହବ, କିନ୍ତୁ ରାହୁଲ ଆସିଥିଲେ ଆହୁରି ଭଲ ହେଇଥାନ୍ତା।
ନିହାତି ଭାବେ ରାହୁଲ ଆସିଥିଲେ ଭଲ ହେଇଥାନ୍ତା। କର୍ମୀଙ୍କ ଠାରୁ ଆରମ୍ଭ କରି କ୍ୟାଣ୍ଡିଡେଟ୍ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନରେ ଆଶା ଥିଲା କି ରାହୁଲ ଯଦି ଆସନ୍ତି ଆଜିର ପ୍ରୋଗ୍ରାମ ସଫଳ ହବ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି ରାହୁଲ ତ ଆସିବେ ନାହିଁ, କିନ୍ତୁ ରେବନ୍ତ ରେଡ୍ଡିଙ୍କୁ ଆଣିବା ପାଇଁ ପ୍ଲାନ୍ କରୁଛି କଂଗ୍ରେସ। କାରଣ ଏଇ ସଂସଦୀୟ କ୍ଷେତ୍ର ଆପଣ ଦେଖିବେ ତେଲୁଗୁ ଭୋଟର ସଂଖ୍ୟା ବହୁତ ଅଧିକ ଅଛି, ତା ସହ ଆଦିବାସୀ ଭୋଟରଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ ଅଛି। ସେଥିପାଇଁ ସେମାନେ ରେବନ୍ତ ରେଡ୍ଡିଙ୍କ ଭଳି ଚେହେରା ଚାହୁଁଛନ୍ତି ଯିଏ ଆସିଲେ କର୍ମୀ ତାଙ୍କ କଥା ଶୁଣିବେ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଜୁଆଲ ଦେଖିବା ପାଇଁ ଚାହିଁବି, ଧୀରେ ଧୀରେ କର୍ମୀ ଆସିକି ବସିଗଲେଣି ନିଜ ସ୍ଥାନରେ, ସମସ୍ତେ ବସରେ ଲୋଡ ହେଇକି ଆସୁଛନ୍ତି, ଏଠି ପୁରା ସମସ୍ତେ ବସିଗଲେଣି। ଆଚ୍ଛା, ରାହୁଲ ଆସିବେନି, କାହାକୁ ଦେଖିବେ ଆଜି ଆପଣ ସଭା ମଞ୍ଚ?
ରାହୁଲ ଦେଖିବା ପାଇଁ ଆସିଛୁ।
ରାହୁଲ ଗାନ୍ଧୀ ଆସିବେନି, ପ୍ରୋଗ୍ରାମ କ୍ୟାନସେଲ ହେଇଗଲା ତାଙ୍କର,
ନାଇଁ, ଆସିବ, ଆସିବ,
ଏବେ ବି ଆଶା ଅଛି?
ଆସିବ, ଆସିବ।
ଆଶା ଅଛି ରାହୁଲ ଆସିବେ? ଗୋଟେ ସେକେଣ୍ଡ, କାହାକୁ ଦେଖିବାକୁ ଆସିଛ?
ବହୁତ ପ୍ରିୟ ଭାଇ ମୋର ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ ଆସିବେନି, ତାଙ୍କ ନୋମିନେସନ ଅଛି ରାୟବରେଲୀରେ।
ନାଇଁ, ଆସିବ, କେମିତି ଆସିବ ନାଇଁ? ଆସିବ, ଆମକୁ ଦେଖିବାକୁ ଆସିବ।
ନ ଆସିଲେ କଣ କରିବେ?
ନା, ନ ଆସିଲେ ତ କାହିଁକି ଆଇବ ନାଇଁ? ଆଇବାଟା ବାଧ୍ୟ। ରାହୁଲ ଗାନ୍ଧୀ ଦେବା ପାଇଁ ମୋର ଇଚ୍ଛା ପ୍ରିୟ। ଆମର ଆତସୀନ ଜିନ୍ଦାବାଦ।
ନିହାତି ଭାବେ କର୍ମୀ ନିରାଶ ଅଛନ୍ତି, ଆଉ କିଛି କର୍ମୀ ଏବେ ବି ଆଶା ରଖୁଛନ୍ତି କାହିଁକି ଆସିବେନି ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଆସିବେ ତାଙ୍କୁ ଦେଖିବା ପାଇଁ ସେମାନେ ଆସିଛନ୍ତି ଏତେ ଦୂରରୁ।
ନିହାତି ମୌସୁମୀ, ଯେମିତି ରାହୁଲଙ୍କୁ ଦେଖିବାକୁ ଉତ୍ସାହ ଏବଂ ରାହୁଲ ଆସିବେ ଏଇ ଆଶା ମଧ୍ୟ ଯୋଉ ଲୋକମାନଙ୍କ ଭିତରେ ରହିଛି, କର୍ମୀଙ୍କ ଭିତରେ ରହିଛି, ଜୋଶ ରହିଛି, ଉତ୍ସାହ ରହିଛି, ଯେମିତି ଆପଣ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ।